ସାମ୍ନାକୁ ଆସିଲା ପାକିସ୍ତାନର ସତ, ଧରା ପଡ଼ିଲା ମିଛୁଆ ପାକିସ୍ତାନର ଅସଲ ମୁଖା। ନିଜକୁ ବାହା ବାହା କରି ସାରା ବିଶ୍ୱରେ ଡିମଡିମା ପିଟୁଥିବା ପାକିସ୍ତାନ ବର୍ତ୍ତମାନ ତାର ଅସଲି ମୁଖା ସାମ୍ନାକୁ ଆସିଛି। ପାକିସ୍ତାନ ନିଜକୁ ବହୁତ ବଡ଼ ଭାବରେ ପ୍ରଦର୍ଶନ କରୁଥିବା ବେଳେ ଯେତେବେଳେ ଅପେରସନ ସିନ୍ଦୁର କଥା କୁହାଯାଏ, ସେତେବେଳେ ପାକିସ୍ତାନ ଦାବି କରୁଥିଲା ଯେ ଅପେରସନ ସିନ୍ଦୁରରେ ସେମିତି କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନର ସତ ଏବେ ଖୋଲି ଦେଇଛନ୍ତି ପାକିସ୍ତାନର ରାଷ୍ଟ୍ରପତି। ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଦାବି କରିଛନ୍ତି ଯେ ପାକିସ୍ତାନରେ ଯେତେବେଳେ ଅପେରସନ ସିନ୍ଦୁର ହେଉଥିଲା, ସେ ସମୟରେ ପାକିସ୍ତାନ ସେନା ବଙ୍କରରେ ଲୁଚିଥିଲେ। ଏହା ସହିତ ରାଷ୍ଟ୍ରପତିଙ୍କୁ ମଧ୍ୟ ବଙ୍କରରେ ଲୁଚିବାକୁ ପଡ଼ିଥିଲା। କହି ରଖୁଛୁ ଯେ ପହଲଗାମ ଆଟାକ୍ ଯଦି ଦେଖିବା, 22 ଏପ୍ରିଲ 2025ରେ ହଠାତ୍ ହୋଇଥିଲା ପହଲଗାମରେ ଏବଂ ଯେଉଁ ଆକ୍ରମଣରେ ପାଖାପାଖି 25 ଜଣ ଭାରତୀୟଙ୍କର ଜୀବନ ଯାଇଥିଲା। ଏହା ସହିତ ଜଣେ ନେପାଳର ଯୁବକଙ୍କ ମଧ୍ୟ ଜୀବନ ଯାଇଥିଲା, ଯାହାକୁ ନେଇ ସାରା ବିଶ୍ୱ ଏହାକୁ ନିନ୍ଦା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଜବାବରେ ଯେତେବେଳେ ଅନେକ ପୁରୁଷଙ୍କୁ ତାଙ୍କୁ ସେ ମୁସଲମାନ ନ ହୋଇଥିବାରୁ, ହିନ୍ଦୁ ହୋଇଥିବାରୁ ପଚାରି ପଚାରି ତାଙ୍କ ଜୀବନକୁ ନେଇ ଯାଇଥିଲେ ଆତଙ୍କବାଦୀମାନେ। ଯେତେବେଳେ ଆତଙ୍କୀ ହାମଲା ଏତେ ବଡ଼ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଝିଅର ମୁଣ୍ଡରୁ ସିନ୍ଦୁର ପୋଛିଥିଲା, ସେ ନାମରେ ନାମକରଣ କରାଯାଇଥିଲା ଅପେରସନ ସିନ୍ଦୁର ଏବଂ ଏହି ଅପେରସନ ସିନ୍ଦୁରରେ ମୁହଁତୋଡ଼ ଜବାବ ଦେଇଥିଲା ପାକିସ୍ତାନକୁ ଭାରତ ଏବଂ ବିଭିନ୍ନ ସ୍ଥାନରେ ପାକିସ୍ତାନର ହଠାତ୍ ଆକ୍ରମଣ ହୋଇଥିଲା। କହି ରଖିବୁ ଯେ ମେ 7 ତାରିଖ 2025ରେ ହଠାତ୍ ଭାରତ ପକ୍ଷରୁ ପାକିସ୍ତାନ ଉପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ପାକିସ୍ତାନର ଏୟାରବେସ୍ ସମେତ ଅନେକ ସ୍ଥାନରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ପାକିସ୍ତାନର ଅନେକ କିଛି କ୍ଷୟକ୍ଷତି ହୋଇଥିବା ଭାରତ ଦାବି କରିଥିଲା ଏବଂ ଅନେକ କିଛି କ୍ଷୟକ୍ଷତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଅନେକ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା ଭାରତ। ପାଖାପାଖି ଏଥିରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ବା 300ରୁ ଉର୍ଦ୍ଧ୍ୱ ଆତଙ୍କୀଙ୍କ ଜୀବନ ଚାଲିଯାଇଥିବା ଭାରତ ଦାବି କରିଥିଲା। କିନ୍ତୁ ଏହି ଆକ୍ରମଣ ପରେ ପାକିସ୍ତାନ ଦାବି କରୁଥିଲା ଯେ ସେମିତି ତ କ୍ଷୟକ୍ଷତି କିଛି ହୋଇନାହିଁ, ଭାରତୀୟ ରାଫେଲକୁ ପାକିସ୍ତାନର ସେନା ମାରି ଫୋପାଡ଼ି ଦେଇଛନ୍ତି, ଏମିତି ତମାମ ଦାବି ଯେଉଁ କରୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପାକିସ୍ତାନ ରାଷ୍ଟ୍ରପତି ଏ କଥା ସ୍ପଷ୍ଟ କରିଛନ୍ତି ଯେ ଭାରତର ଆକ୍ରମଣରେ ପାକିସ୍ତାନ ଏତେ ଭୟଭୀତ ହୋଇପଡ଼ିଥିଲା, ଯାହାଫଳରେ କି ଭାରତୀୟ ସେନା ବଙ୍କରରେ ଲୁଚିଥିଲେ। ଏହା ସହିତ ରାଷ୍ଟ୍ରପତିଙ୍କୁ ମଧ୍ୟ ବଙ୍କରରେ ଲୁଚିବାକୁ କୁହାଯାଉଥିଲା, ରାଷ୍ଟ୍ରପତି ମଧ୍ୟ ବଙ୍କରରେ ଲୁଚିଥିଲେ। ତା ମାନେ ଭାରତ ଏତେ ମୁହଁ ତୋଡ଼ ଜବାବ ଦେଇଥିଲା ପାକିସ୍ତାନକୁ, ଯାହାର ଭୟରେ ପାକିସ୍ତାନୀ ସେନା ବଙ୍କରରେ ଲୁଚି ଯାଇଥିଲେ। କହି ରଖିବୁ ଯେ ଅନେକ ସ୍ଥାନରେ ମୁହଁ ଫୁଟାଣି କମୁନଥିବା ପାକିସ୍ତାନକୁ ଭାରତ ମୁହଁତୋଡ଼ ଜବାବ ଦେଇଥିଲା ଅପେରସନ ସିନ୍ଦୁର ସମୟରେ। ଏହାପରେ ଶାନ୍ତି ପାଇଁ ଆମେରିକାକୁ ଯାଇ କହୁଥିଲା ପାକିସ୍ତାନ, ଯାହାପରେ ଶାନ୍ତିର ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଅପେରସନ ସିନ୍ଦୁର ଯେଉଁ ଆକ୍ରମଣ ହୋଇଥିଲା, ତାପରେ ଯୁଦ୍ଧବିରତି ହେଇଥିଲା, କିନ୍ତୁ ପାକିସ୍ତାନ କରୁଥିବା ମୁହଁ ଫୁଟାଣିର ଭାରତ ମୁହଁ ତୋଡ଼ ଜବାବ ଦେଇଥିବା କଥା ସ୍ପଷ୍ଟ କରିଛନ୍ତି ପାକିସ୍ତାନର ରାଷ୍ଟ୍ରପତି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ।